Good morning. ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଆଉ ଆଜି ତ ବହୁତ ଲେଟ୍ ହେଇଗଲାଣି, ସବୁବେଳେ ତ ଏମିତି ଲେଟ୍ ହିଁ ହେଇଯାଉଛି, କାମ ସରୁନି। ଆଉ ସକାଳୁ ଉଠିକି ପିଲାମାନଙ୍କର ସ୍କୁଲ ଗଲେ, ସ୍କୁଲ ଯାଇକି ତ ମୋର ସବୁ ପିଲାଙ୍କୁ ଛାଡ଼ିଲା ପରେ ଆଉ ସବୁ ଘର ଦ୍ୱାର ସଫାସଫି। ଆଜି ଟିକେ ସୋମବାର ଥିଲା, ତ ସୋମବାରରେ ଟିକେ ଅଧିକ, ମାନେ ଶ୍ରାବଣ ମାସ ସୋମବାର ଚାଲିଛି, ତ ଅଧିକ ଟିକେ କାମ ଥାଏ। ଘର ଫର ପୋଛାପୋଛି, ଠାକୁର ଘର ସବୁ କାମ ସରିଲା ବେଳକୁ ବହୁତ ଟାଇମ୍ ହେଇଗଲା। ତାପରେ ନାସ୍ତା ଟିକେ ଖାଇ ଦେଇକି, ଆଜି ହେଉଛି ତ ସୋମବାର, ସେଥିପାଇଁ ଗୋଟେ ଭାତ ଡାଲମା ଏମିତି ସବୁ ହେବ, ଅରୁଆ ଭାତ ହେବ ଆଜି। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି କ'ଣ କ'ଣ କରୁଛନ୍ତି ସବୁ? ଆଉ ଆଜି ତ ସାଧା, ମାନେ ଅରୁଆରେ ରୋଷେଇ। ଆଉ ଅରୁଆରେ କ'ଣ କ'ଣ କରୁଛି କ'ଣ ନାହିଁ, ଆଉ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଅଂଶ ବି ଆସିଗଲାଣି ସ୍କୁଲରୁ, ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଗଲାଣି। ଆସିକି ତାର ଖାଇଥିଲା, ମ୍ୟାଗି ଟିକେ କରିଥିଲି, ମ୍ୟାଗି ଟିକେ ଖାଇକି ତାର ବସିଛି ଏଠି ଟିଭି ଦେଖୁଛି। ଆଉ ଅଂଶ, ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ସେ ଟିଭି ଦେଖୁଛି। ଟିଭି ଦେଖିଲା ମାନେ ସେ କୁଆଡ଼େ ଆଉ ଅନଉନି। ଖାଇବା ଆଉ ଟିଭି ଦେଖିବା ଟାଇମ୍ରେ ସେ କିଛି କିଛି କୁଆଡ଼େ କୁଆଡ଼େ ବି ଅନେଇବନି। ତ ଖାଲି ହେଉଛି ସେ ଟିଭିକି ଅନେଇଥିବ, ନହେଲେ ଖାଇବା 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 ନଥିବ ବାସ୍। ବାକି ଯେତେବେଳେ ଅଲଗା ଟାଇମ୍ରେ ଟିଭି ଫିଭି କିଛି ନଥିବ, ଦେଖୁନଥିବ, ବାସ୍ ସେଇ ଟାଇମ୍ରେ ସିଏ ଯାହା କଥାବାର୍ତ୍ତା ତାର ହେବ କି କ'ଣ। ଆଉ ଟିଭି ଦେଖିବା ଟାଇମ୍ ତା ଆଖି ଆସିକିରି କେତେ ଖରାପ ହେଲାଣି। ତାକୁ ଯେତେ ଟିଭି ବନ୍ଦ କଲେ ବି ବେଳେବେଳେ ଟିଭି ଦେଖିଦେଉଛି, ଆଖିରେ ମେଡ଼ିସିନ ବି ପକାଉଛି, ଡ୍ରାଏ ହେଇଯାଉଛି ଆଖି, ହେଲେ କଥା ଶୁଣୁନି। ଆଉ ମୁଁ ଆପଣଙ୍କୁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖାଉଛି ଏଇ ବ୍ଲଗ୍ରେ। ଦେଖନ୍ତୁ, ମୁଁ ଡାଲମାଟା ବସେଇବି ଆଉ ପରିବା ସବୁ କାଟି ଦେଇଛି। ଏଇଟା ହେଉଛି କ'ଣ କ'ଣ ପରିବା ତ ଅଛି ଜାଣିଛ, ସବୁ ପଡ଼େ। ଗାଜର ଆଉ କଖାରୁ, ବାଇଗଣ, ଆଳୁ ଆଉ ସାରୁ, ବାକି ଏତିକି ପରିବା ତ ଏତିକି ପଡ଼େ, ଆପଣମାନେ ଜାଣିଛ। ତ ମୁଁ ଏତିକି ବସେଇ ଦେଇଛି। ଆଉ କ'ଣ କ'ଣ କରିବି ତ କହୁଛି। ଲାଇଟ୍ ଦେଖାଯାଉଛି, ଏଟା ଫୁଟିଗଲାଣି। ଆଗ ତ ଡାଲିଟା ପକାନ୍ତି, ଡାଲି ଗୁଡ଼ା ଧୋଇକି ରଖିଦେଇଛି। ଡାଲିଟା ପକାନ୍ତି, ଡାଲି ଗୁଡ଼ା ସବୁ ଡାଲି ମିଶେଇକି ଧୋଇ ଦେଇଛି। ଏଇଟା ମାନେ ବୁଟ, ମୁଗ ଆଉ କଣ୍ଡା, ଏଇଟା ହରଡ଼ଟା ତ ପକେଇ ଦେଇଛି। ତ ଡାଲିଟା ଆଗ ପକେଇ ଦେଇଛି। ପାଣିଟା ଫୁଟିଗଲାଣି। ଆଉ କିଏ କେମିତି ତ ସମସ୍ତେ କେମିତି କେମିତି ଅଲଗା ଅଲଗା ଟାଇପ୍ର ସମସ୍ତଙ୍କର ଡାଲମା ଥାଏ। ମୋ ଡାଲମାକୁ ମୁଁ ଏମିତି ସିଝେଇକି ତାପରେ ଯାହା ମୋର ପକେଇବା କଥା ପକେଇକି ବଘାରିଦିଏ। ଅରୁଆ ଭାତ ସାଙ୍ଗରେ ଡାଲମାଟା ଭଲ ଲାଗେ, ତ ସେଥିପାଇଁ ମୁଁ ବନେଇଛି। ତ ଭାଜିକି ବି ବନେଇଲେ ହେବ, ତ ମୁଁ ଭାଜିକି ପରିବା ବନେଇନି ଆଜି। ଆଜି ମୋତେ ଭାଜି ବନେଇବାକୁ ଇଚ୍ଛା ନାହିଁ, ତ ମୁଁ ଆଗ ଡାଲିଟା ପକେଇଦେଲି ଆଉ ଏବେ ପରିବାଟା ପକେଇ ଦେଉଛି। ଭାତ ତ ଆସିକି ହେଇଗଲାଣି, ଆଉ ଟିକେ ଫୁଟିବ। ଭାତ ତ ହେଇଗଲାଣି ଆସି। ଅଧିକ ଟିକେ ଭାତ ଆଜି ପୁରା କମ୍ ଚାଉଳ ପକେଇଥିଲି, ମାନେ କମ୍ ଚାଉଳ ନାହିଁ, ମାନେ ଜାଣିପାରିଲିନି କି ଅରୁଆରେ ଟିକେ ଅଧିକ ଚାଉଳ ପଡ଼େ ବୋଲି ଉଷୁନାଠୁ, ତ ଅଧିକ ଭାତ ହେଇଯାଇଛି, ବହୁତ ଭାତ ହେଇଯାଇଛି, ବହୁତ ଭାତ ହେଇଯାଇଛି। ତ ଡାଲମାଟା ବସେଇ ଦେଉଛି ଏବେ। ସବୁ ମୋର ପାଣିଟା ଫୁଟିଗଲାଣି। ତ ମୁଁ କ'ଣ ପକେଇବି? ବାଇଗଣଟା ଟିକେ ଲେଟ୍ରେ ପକେଇବି, ଅଳ୍ପ ପରିବାଟା ପକେଇ ଦେଉଛି। ଅଂଶ, ଟିକେ ଡୋର୍ ଖୋଲେ ତ। ଖୋଲିଲୁ? କିଏ? ବାଇଗଣଟା ଟିକେ ଫୁଟିଲେ ପକେଇଦେବି। ଟିକେ ଟିକେ ବାଇଗଣଟା ଅଛି, ବାଇଗଣଟା ଟିକେ ଫୁଟିଲେ ପକେଇଦେବି। ସେ ଡାଲମାଟା ଫୁଟିଗଲାଣି ଯେ ଏଇଟା ବାଇଗଣଟା ପକେଇଦିଏ। ଲୁଣ ପକେଇ ଦେଇଛି, ହଳଦୀ ପକେଇ। ଗେଲୁ, ବସିଥା, ମୁଁ ଦଉଛି, ଟିକେ ରୁହ। ସେ ଆମ ଭଉଣୀଙ୍କର ଭଣଜାଟା ଆସିଛନ୍ତି, ତ ତାଙ୍କୁ ଲେମ୍ବୁ ପାଣି କରିକି ଦେବି।
ଡାଲମାଟା ହେଇଗଲା ପରେ ହଳଦୀ ହେଇଯାଇଛି। ହେଇଗଲା ପରେ ଭେଣ୍ଡି ଆଳୁଟା ଥୋଇଛି, ଭେଣ୍ଡି ଆଳୁଟା କାଟିକି ଭଜା ହେବ। ଲେମ୍ବୁ ପାଗ ଟିକେ କରିକି ଦେଇଦିଏ। ତାପରେ ଡାଲମାଟା ତ ଆସିକି ସିଟି ହେଇଗଲାଣି, ଆଉ ଭଜାଟା, ଭେଣ୍ଡି ଆଳୁ ଭଜାଟା କରିବି। ତ ହେଉଛି କ'ଣ ହେଲା?
କିଛି ନାହିଁ, ମୁଁ ଜିନିଷ ଦେଖିବାକୁ ଚାହୁଁଛି। ଦେଖ, ଆଜି ମୁଁ ଏତେ ଗୋଟେ ଜିନିଷ ବନେଇଛି।
କ'ଣ କରୁଛୁ?
ପ୍ଲେଟ୍ ଲେଖା।
ଟିକେ ଛିଟକା ପଡ଼ିବ, ଛିଟକା ପଡ଼ିବ।
ଦେଖ, ଆଜି ମୁଁ ଗୋଟେ, ଆଜି ଆମ ନ୍ୟୁ ଚାପ୍ଟର ପଢ଼ା ହେଲା, ତ ସେମିତି ସ୍ନେଲ୍ ମୁଁ ବନେଇଛି, ସ୍ନେଲ୍ ଆଉ ଗୋଟେ ମଛଲି।
କ'ଣ ବନେଇଛୁ?
ଦେଖ ଗୋଟେ।
ସ୍ନେଲ୍ ଅଂଶ ବନେଇଛି, ସ୍ନେଲ୍ ଗୋଟେ ଆଉ ଗୋଟେ ମଛଲି।
ମଛଲି ଏତେ ଟିକେ ଧର।
ସ୍ନେଲ୍ଟା ଅଂଶ ବନେଇଛି କ୍ଲେରେ, ହେଲା? ଭଲ ହେଇଛି ନା?
ହଁ, ଆଣ୍ଡ ଦେଖ, ଏତିକି
ନେ, ଧର ଧର, ପକେ।
ପକେଇছে। ଆଣ୍ଡ ଦେଖ, ମୁଁ ଆଉ କ'ଣ ବନେଇଛି, ମୋ ପିକା।
ଲଙ୍କା ଟିକେ ଦେଲି, ଲଙ୍କା ଦେଲେ ଟିକେ ଭଲ ଲାଗେ, ତ ସେଥିପାଇଁ କି ମୁଁ ଲଙ୍କା ଦେଇଛି। ଆଜି ଟିକେ ଭେଣ୍ଡି ଭଜା ହେଉଛି, ଆଉ ଡାଲମା ତ ହେଇଗଲାଣି ଦେଖୁଛ, ଭାତ ବି ହେଇଗଲାଣି। ଆଉ ଡାଲମାଟା ବଘାରିବି, ଦେଖିବ। ଆଉ କ'ଣ ଟିକେ ପାମ୍ପଡ଼ ବାଦାମ ଛାଣିବି, ତାପରେ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଭଜାଟା ହେଇଯାଉ, ଆଉ ଡାଲମାଟା କେମିତି ବଘାରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଟାକୁ ଟିକେ ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇଛି, ଟିକେ ଘୋଡ଼େଇ ଦେଇଛି। ତାପରେ ଦେଖୁଛି ଅଂଶର କ'ଣ କ'ଣ ଚାଲିଛି। ଡାଲମା ପୁରା ହେଇଗଲାଣି ମୋର, ଆଉ ଖାଲି ବଘାରିବି। କେମିତି ବଘାରୁଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହେଇଗଲାଣି ଡାଲମା ପୁରା ଠିକ୍ଠାକ୍, ଠିକ୍ଠାକ୍ ଡାଲମା ହେଇଯାଇଛି। ଭଜା ବି ହେଇଗଲାଣି, ବନ୍ଦ କରିଦେଉଛି। ଆଉ ଏଇଟା ଡାଲମା ବଘାରିବି, ଡାଲମାଟା ବଘାରିବି। ତେଲ, ଘିଅ ତ ନଥିଲା, ତ ସେଥିପାଇଁ କି ମୁଁ ତେଲ ଦେଇଦେଇଛି। ଆଉ ଲଙ୍କା ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ଦିଏ ମୁଁ। ଲଙ୍କା ଜିରା ଗୁଣ୍ଡ, ଲଙ୍କା ଜିରାଟା ପକାଏ ଆଉ ଡାଲମା ବଘାରିଲା ବେଳେ, ଆଉ କସ୍ତୁରୀ ମେଥିଟା ବି ଦିଏ। ଲଙ୍କା ଜିରାଟା ଦେଇଦିଏ, ବାକି ଜଳିଯିବ ତ କସ୍ତୁରୀ ମେଥିଟା ଦେଇଦେଇଛି। ତାପରେ ପକେଇଦେଲି, ଡାଲମାଟା ଦେଇଦେଲି। ତାପରେ ବାକି ମୁଁ ତାପରେ କ'ଣ ଦିଏ? ତାପରେ ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ ଦେଖନ୍ତୁ, ହାଫ୍ ଚାମଚ ଟିକେ, ଯେତିକି ଡାଲମା ଅନୁସାରେ ଦେବେ। ମୁଁ ଏମିତି ଦିଏ, ଏତିକି ଡାଲଚିନି ଗୁଣ୍ଡଟା ଦିଏ। ଆଉ ବାକି ଲଙ୍କା ଜିରା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ଯେତେ ଦରକାର ଆପଣଙ୍କର ରାଗ ସେ ଖାଇବା ଅନୁସାରେ ସେତିକି ଦେବେ। ମୁଁ ତ ଏତିକି ଦେଇଦେଲି। ତ ଲଙ୍କା ଜିରା ଗୁଣ୍ଡ ଦେଇଦେବେ, ବାସ୍। ଖାଇଲା ବେଳେ ମିଶିକି ଖାଇବା। ଡାଲମା ମୋତେ ଲାଗୁଛି ବହୁତ ଟେଷ୍ଟି ହେଇଥିବ, ତ ଯିଏ ଖାଇବ ଯଦି ଆସିବ। ଆଉ ଏବେ ଆମର ଷ୍ଟାର୍ଟ ହେଇଗଲା ରୋଷେଇବାସ, ସାଢ଼େ ହେଇଗଲାଣି ଆସିକି। ଖାଲି ଡାଲମାଟା ବଘରା ହେବ, ଆଉ କ'ଣ ହେବ? ଭେଣ୍ଡି ଭଜା ହେବ, ଅଂଶ ପାଇଁ ପାମ୍ପଡ଼ ଟିକେ ଛଣା ହେବ, ହେଲା? ଅଂଶ ପାଇଁ ପାମ୍ପଡ଼ ଟିକେ ଛଣା ହେବ। ଏବେ ଆମର ଷ୍ଟାର୍ଟ ହେଇଗଲା ପାଠ ପଢ଼ିବା ଟାଇମ୍। 1 ଆୱାର ପାଖାପାଖି ତାର କ'ଣ ହୋମୱାର୍କ ସବୁ ଦିଆଛି ଦେଖିଦେବି, ତାପରେ ପଢ଼ିବୁ। ତାପରେ ଆମେ ଷ୍ଟାର୍ଟ କରିଛୁ। ଆଉ ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି, ସବୁ ଜଲ୍ଦି ଜଲ୍ଦି କହିଦେବେ ନା।
ତ ମାମା, ପହଲା ମୋତେ ଟିକେ ଦେ। ଆଜି କ୍ୱେଶ୍ଚନ୍ ଆନ୍ସର୍ ଦେବ।
ହୁଁ, କ୍ୱେଶ୍ଚନ୍ ଆନ୍ସର୍ ଦେବି। ଆଉ ଏବେ ଏନି ଟାଇମ୍ ଗୋଟେ ଗୋଟେ ଦିନ ଫ୍ରି ମଣିଷକୁ ମିଳିବା କଥା ନା ଲାଇଫ୍ରେ। ଲାଇଫ୍ରେ କ'ଣ ମାନେ କେଉଁ ଦିନ ବି କେବେ ବି ମିଳିବନି, ମାନେ ବୋଧେ ମଲା ପରେ ଉପରକୁ ଗଲେ ଫ୍ରି ମିଳିଯିବ। ଏବେ ତ ଜମା ବି ଫ୍ରି ମିଳୁନି। ଆଉ ଅଂଶ ତ ଛାଡ଼, ଅଂଶ ତ ପଢ଼ିବାକୁ ବହୁତ ପରିଶାନ କରେ।
ନା, ମୁଁ କରିଥାନ୍ତି।
କରେ କରେ କରେ, ପରିଶାନ କରେ। ଝୁଟ ବୋଲୁଛି। ଏବେ ତାକୁ କେତେ ଥର ଟିଭି ବନ୍ଦ କରିକି ଗଲି, ତାପରେ ସେ
ସେଟା ଗୋଟେ, ତମେ ତ ଗୋଟେ ଥର ହିଁ ବନ୍ଦ କରିକି ଗଲ, ମୁଁ କେମିତି ଆଉ ଗୋଟେ ବନ୍ଦ କଲି?
ଆଉ ଗୋଟେ ବାକି 2 ଘଣ୍ଟା ହେଲାଣି ଟିଭି ଦେଖିଲାଣି। ତା ଆଖି ଖରାପ, ଫିର୍ ବି 2 ଘଣ୍ଟା ହେଲାଣି ଟିଭି ଦେଖିଲାଣି। ଗୁଡ୍ ବେଳେବେଳେ ମୋ ପୁଅ ହୁଏ, ବେଳେବେଳେ ନଟି ହୁଏ, ଆଉ ବେଳେବେଳେ ଗୁଡ୍ ହେଇଯାଏ, ଆଉ ବେଳେବେଳେ ନଟି ହେଇଯାଏ। ଆଉ ତ ତାକୁ ଡ୍ରଇଂ ଶିଖିବାକୁ, ତାକୁ ଡ୍ୟାନ୍ସ ଶିଖିବାକୁ ଛଡ଼ା ହେଇଥିଲା, ସେ ଡ୍ୟାନ୍ସ ଶିଖିଲାନି। ଡ୍ୟାନ୍ସ ଶିଖିଥିଲେ ଭଲ ହେଇଥାନ୍ତା। ଆଉ ଡ୍ୟାନ୍ସ ଶିଖିଲାନି, ତାକୁ ଇଚ୍ଛା ହେଲାନି। ଆଉ ସେ ତ ଏବେ ଖାଇକିନା ଖାଲି ନା ନା ନା, ଆରେ ମୋ ପୁଅ ଗୁଡ୍ କିଛି ଖାଉନି, ତ ଡ୍ୟାନ୍ସ ଶିଖିଲାନି। ଝିଅ କିନ୍ତୁ ଆମର ଗୀତ ଶିଖୁଥିଲା। ମୋତେ ବହୁତ ଗୀତ ଭଲ ଲାଗେ, ତ ସେଥିପାଇଁ ମୋ ଝିଅର ବି ଭଲ, ମାନେ ବୋଲୁଥିଲା ବି, ଷ୍ଟାର୍ଟ କରୁଥିଲି ଯେତେବେଳେ 6 ମନ୍ଥ ପାଖାପାଖି କରିଛି, ବହୁତ ଭଲ କରୁଥିଲା। ହେଲେ ତାପରେ ମୋ ଦେହ ଖରାପ ହେଲା। ତାପରେ ଆମେ ଯେଉଁଠି ରହୁଥିଲୁ ସେଠୁ ଏଇ କ୍ୱାର୍ଟରଟା ଚେଞ୍ଜ କଲୁ, ସେଠୁ ଆସିଲୁ, ସେଠି ପାଖ ଥିଲା, ନେଇକି ଚାଲିକି ଯାଇ ହେଉଥିଲା। ସେତେବେଳେ ଗାଡ଼ି କିଣା ହେଇଥିଲେ ବି ପୁଅ ଛୋଟ ଥିଲା, ମୁଁ ଆଉ ନେଇପାରିଲିନି ତାକୁ। ନହେଲେ ତାର ବହୁତ ମନ ଦୁଃଖ ହେଲା। ମୋର ବି, ମୋତେ ବି ବହୁତ ଇଚ୍ଛା ଥାଏ ଗୀତ ଶିଖିବାକୁ, ମୁଁ ଶିଖିପାରିନଥିଲି। ମୋ ଝିଅକୁ ବି ଶିଖିବାକୁ ଚାହିଁଥିଲି। ଆଉ ଯେତେବେଳେ ଗାଡ଼ି ଭଲସେ ଶିଖିଗଲି, ଯେତେବେଳେ 7 8 କ୍ଲାସ୍ ହେଇଯାଇଥିଲା, 7 8 କ୍ଲାସ୍, ଆଉ ପାଠ ପ୍ରେସର ଆଉ ନେଇପାରିଲିନି। ଯଦି କଣ୍ଟିନ୍ୟୁ ଆଗରୁ କରିଥାନ୍ତା, ସେମିତି ବାସ୍ କରିଥାନ୍ତା। ତ ତାକୁ ଯେତେବେଳେ ଗୀତ ଶିଖଉଥିଲି, ମୁଁ ବି ସେତେବେଳେ ଟିକେ ଟିକେ ଗୀତ ଶିଖି ଦେଉଥିଲି, ମାନେ ଶିଖି ଦେଉଥିଲି ମାନେ ବୋଲୁଥିଲି ଟିକେ ଟିକେ ମନେ ମନେ। ତ ଛୋଟବେଳେ ମୋତେ ବି ବହୁତ ଭଲ ଲାଗେ ଗୀତ ବୋଲିବାକୁ।
ଆଣ୍ଟି ଅଲୱେଜ ତେବେ ଗୀତ ବୋଲୁ।
ମୁଁ ମୋର ଘରେ ବସିକି ଆଉ ଏ ଦୁଇ ଜଣ ସାଙ୍ଗରେ ଆଗରୁ ଯାହା ଟିକେ ବୋଲୁଥିଲି, ଇଏ ଦୁଇ ଜଣ ସାଙ୍ଗରେ ଚିଲେଇ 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 ମୋ ଗଳା ତ ଏତେ ଖରାପ ହେଇଗଲାଣି ଯେ ଆଉ ମୁଁ ବୋଲିପାରିବିନି। ଫିର୍ ବି ମୁଁ ମୋର ହେଉଛି ମୋବାଇଲ ଫୋବାଇଲ ଲଗେଇ ଦେଇକି କେବେ କେବେ ଯେଉଁ ଯେଉଁ ପୁରୁଣା ପୁରୁଣା ଗୀତ ମନେ ପଡ଼େ, ସେତେବେଳେ ମୁଁ ସେମିତି ବସିକି ବୋଲୁଥାଏ ପୁରା ବହୁତ ଜୋରରେ। ମୋତେ ବହୁତ ପସନ୍ଦ ଗୀତ ବୋଲିବା। ଝିଅ ଶିଖିଲେ ଇଏ ଶିଖିପାରିବନି, ୟାକୁ ମୋତେ ଲାଗୁନି ଯେ ଇଏ ଗୀତ ଶିଖିବ, କାହିଁକିନା ଇଏ
ନା, ଆଣ୍ଟି ମୋର
ତାର ତଣ୍ଟି ଏତେ ଛୋଟବେଳେ କ୍ଲିୟର ନଥିଲା, ଝିଅ କିନ୍ତୁ କ୍ଲିୟର ଥିଲା, ତ ସେଥିପାଇଁ ତାକୁ ଶିଖେଇଲି।
ମୋର ଅଭି କ୍ଲିୟର ଅଛି।
କ୍ଲିୟର ଅଛି ତ ବୋଲି ପାରିବ କି ନାହିଁ?
ନଉନା କଥା।
ସେ ଖାଲି ନାଁ ମୋର ହୁବି ଶିଖିଛି, ବାସ୍, ଆଉ କିଛି।
ସ୍ପାଇଡରମ୍ୟାନ ଶିଖିଛି।
ସ୍ପାଇଡରମ୍ୟାନ୍ ଗୀତ ଶିଖିଛି, ରାଇମ୍ ଶିଖିଛି ନା?
ରାୟନର ଶିଖିନି, ରାୟନର କିଛି ଗାନା ନୁହେଁ। ମା, ଗୋଟେ ଗୀତ ବୋଲ ନା, ଗୀତ ବୋଲ।
ସମସ୍ତେ ଦେଖିବେ, ମାନେ ଡେଲି ଡେଲି ଗୋଟେ ଗୋଟେ ଗୀତ ଅଛି।
ତ ଦଉନା।
ବୋଲୁଛି, ହଁ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏଇ ତାଙ୍କର ଆଜି ପଢ଼ା ହେଇଛି। ଆଜି ତ ତାଙ୍କୁ ସକାଳେ ସ୍ନେଲ୍ କଥା ଦେଖେଇଥିଲିନି, ଏଇଠି ଅଛି।
ଏଇ ଚାପ୍ଟର ତାର ଆଜି ପଢ଼ା ହେଇଥିଲା, ତା ସ୍ନେଲ୍ ଅଛି, ସେଇ କଥା କହୁଛି। ଆଉ ମୁଁ ପଢ଼ଉଛି ଏବେ, ଆଉ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେବୁ।
ହ୍ୟାଲୋ ଗାଇସ୍, ଆଜି ଆମର ବନାନା ଏଇଠି ଆମ ଗାର୍ଡେନ।
ଆମ ବାନାନା ହେଉଛି କ'ଣ ହେଇଥିଲା, ମାନେ ହେଇକି ପାଚିକି କେତେବେଳେ କେତେ ଫେଣା ଗଳି ପଡ଼ିଲାଣି। ଆଜି ତାଙ୍କୁ କହିଥିଲି କଦଳୀ ପତ୍ର ଆଣିବ, ଆମେ ଖାଇବୁ ବୋଲି ବଗିଚାରୁ। ତ କଦଳୀ ପତ୍ର କାଟିକି ଆଣିଛନ୍ତି। ତ ତା ଦେହରେ ଦେଖୁନାହାନ୍ତି କେତେ ପୁରା କେତେ ଫେଣା ପଡ଼ିଯାଇଛି, ଆଉ ଏତିକି ଥିଲା, ଏତିକିକୁ ଆଣିଛନ୍ତି ସେମାନେ। ପାଚିକି କେତେବେଳେ ଗଛରେ ସେ ସବୁ ପଡ଼ିଗଲାଣି ତଳେ।
ଏଟା ପୁରା ଫ୍ରେଶ ଫ୍ରମ୍ the garden ଆମର।
ହଁ, ଫ୍ରେଶ୍ ବାନାନା ଆମର ଏଟା। ଫ୍ରେଶ୍।
ପୁରା ତ ଗାର୍ଡେନ ଥି ଆଣିଛ ନା?
ଗାର୍ଡେନ ଜାଣିଛ, ପଶିକି ଅଧା ପୁରା, ମାନେ ଅଧା କେତେ ଫେଣା ସବୁ ପଡ଼ିଯାଇଛି ତଳେ, ଆଉ ଜଣା ନାହିଁ। ଆଉ ଆଜି ଦେଖିଲା କ'ଣ ଏତିକି ଟିକେ ଯାହା ଥିଲା ଆଣିଛନ୍ତି, କଦଳୀ ପତ୍ର ଆଣିଛନ୍ତି। ଆଉ କଦଳୀ ପତ୍ରରେ ଆମେ ଖାଇବୁ। ତ ଖାଇଲା ବେଳେ ଆପଣଙ୍କୁ ଦେଖିବେ, ଆଉ କଦଳୀ ପତ୍ରରେ ଖାଇବାକୁ କାହାକୁ କାହାକୁ ଭଲ ଲାଗେ ତ କହିବେ। ଆମର ରେଡ଼ି ହେଇଗଲା ପୁରା ଭାତ, ଅରୁଆ ଭାତ, ଡାଲମା, ଭଜା, ଆଉ କ'ଣ ଖାଉଛନ୍ତି, ମିକ୍ସଚର, ଲେମ୍ବୁ ଲଙ୍କା ଖାଉଛନ୍ତି। ଆଉ ପୁରା ରେଡ଼ି ହେଇଗଲା ଦେଖନ୍ତୁ କଦଳୀ ପତ୍ରରେ। ଆଉ କାହାକୁ କଦଳୀ ପତ୍ର ଖାଇବାକୁ ଭଲ ଲାଗେ, ଆସନ୍ତୁ ଖାଇବେ। ଏ ଅଂଶ, କଦଳୀ ଏତେ ଖାଆନି ସବୁ, ଥଣ୍ଡା ଥଣ୍ଡା ହେଇଯିବ, ଦେହ ଖରାପ ହେଇଯିବ। ତ ଭଲ ଲାଗନ୍ତି, ଆସ ଖାଇବେ। ହାତଟା ଉଠେଇଲ ହେଉଛି। ଦେଖନ୍ତୁ, ଭଲ ଲାଗୁଛି ଯଦି କଦଳୀ ପତ୍ର। ମୋତେ ତ ବହୁତ ଭଲ ଲାଗେ କଦଳୀ ପତ୍ରରେ ଖାଇବାକୁ, ଆଉ ସେଥିପାଇଁ କି ମୁଁ ଖାଏ। ଆଉ ଗାଁରେ ଭୋଜି ଭାତରେ ବହୁତ କଦଳୀ ପତ୍ର ଖାଆନ୍ତି, ତ ତାର ଗୋଟେ ବାସ୍ନା ଆଉ ତା ଖାଇବାର ମାନେ ଗୋଟେ ଅଲଗା। ତ ଆମର ସାରେ ଖାଇବେ। କ'ଣ କ'ଣ କେମିତି ହେଇଛି କହିଲେ ଟିକେ। ଡାଲମା ଭଲ ହେଇଛି? ଖାଇଲେ ଟିକେ ଭାତ ଡାଲମା ଖାଇବା ଟେଷ୍ଟ ହେଇଛି କି ନାହିଁ?
ଖାଇବେ ତ।
ସୁନ୍ଦର ତ ଦେଖାଯାଉଛି, ହେଲେ ଜଣା ପଡ଼ିବ ଆଉ।
ସୁନ୍ଦର ଦେଖାଯାଉଛି, ଜଣା ପଡ଼ିବ ଟେଷ୍ଟ କଲେ। ଭଲ ଭଲ ଅଛି? ମିଛ କଥା କୁହନି, ସତ ସତ ଭଲ ଲାଗୁଛି?
ଭଲ ଲାଗୁଛି।
ହଉ।
ଭଲ ଲାଗୁଛି।
ଆଗ ମୁଁ ଖାଇବି, ମତେ ବି ଭଲ ଲାଗିବ।
ଆମେ ବି ଯାଉଛୁ ଏବେ ଖାଇବୁ, ଆମର ବି ଖାଇବା ଟାଇମ୍ ହେଇଗଲାଣି। ଅଂଶ ଦେଖ କେମିତି ଟୁଙ୍ଗିକି ମୁହଁ ଦେଖାଉଛି। ଆଉ ଯଦି ହେଉଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କିଏ ଯଦି ଖାଇବ ଭାତ, ଡାଲମା ଆଉ ଭଜା, ମିକ୍ସଚର୍, ଲଙ୍କା ଆଉ ଖାଇବ ଯଦି ଆସ ଜଲ୍ଦି ଜଲ୍ଦି, ଆମେ ଯାଉଛୁ ଖାଇବୁ, ଆମକୁ ଭୋକ କଲାଣି।
ମିଠା ସାଙ୍ଗରେ,
ତ ବାଏ।
ବାଇ।